ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି 15 ମଇ 2026 ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲ ଏବେ ଜାଣିବା ରାଶିଫଳମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଦୂର ସ୍ଥାନରେ ରହୁଥିବା ସମ୍ପର୍କୀୟମାନଙ୍କ ସହ ଆପଣଙ୍କର କଥାବାର୍ତ୍ତା ହୋଇପାରେ, ଯାହା ଆପଣଙ୍କୁ ପୁରୁଣା ସ୍ମୃତି ମନେ ପକାଇ ଦେବ। କର୍ମକ୍ଷେତ୍ର ବା ଅଫିସରେ ମହିଳା ସହଯୋଗୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ଓ ସହଯୋଗ ଆପଣଙ୍କୁ ମିଳିବ। ଅନ୍ୟପକ୍ଷରେ ଯେଉଁ ମହିଳାମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଆଜି କାର୍ଯ୍ୟଭାର ଯୋଗୁଁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ନିଜର କଠିନ ପରିଶ୍ରମ ବଳରେ ଅପ୍ରତ୍ୟାଶିତ ଭାବେ ବହୁତ ଭଲ ପରିଣାମ ପ୍ରାପ୍ତ କରିବେ। ଯେଉଁ ପରିଯୋଜନା ବା ପ୍ରୋଜେକ୍ଟ ଦୀର୍ଘ ଦିନରୁ ଅଟକି ରହିଥିଲା, ସେଥିରେ ଆଜି ଗତିଶୀଳ ଆସିବ। ସମାଜ ଓ ଅଫିସରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାର ଯୋଜନା କରିପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ନିଜ କାମ ପ୍ରତି ଅଧିକ ସତର୍କ ଓ ଏକାଗ୍ର ରହିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଢଙ୍ଗରେ ପୂରଣ କରନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ କାମରେ ଅନ୍ୟ ଉପରେ ଅତ୍ୟଧିକ ନିର୍ଭର କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ଆଜି ଏମିତି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। କଲେଜରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶାନଦାର ଓ ଉଲ୍ଲେଖ ସମୟ ରହିବ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମନ ପ୍ରସନ୍ନ ରହିବା ସହ ଚାରିଆଡ଼େ ସକାରାତ୍ମକ ଅନୁଭବ ହେବ। ଯୁବବର୍ଗ ଏବଂ କଳା ଜଗତ ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ସାମାଜିକ ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ଲେଖନ, କଳା କିମ୍ବା ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଗ୍ରହମାନଙ୍କର ଶୁଭ ପ୍ରଭାବରୁ ଆପଣଙ୍କୁ ନୂତନ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଚିନ୍ତାମୁକ୍ତ ରହିବେ। ତଥାପି ବାହନ ଚଳାଇବା ସମୟରେ ଆଦୌ ଅବହେଳା କରନ୍ତୁ ନାହିଁ। ନିଜର କ୍ରୋଧ ଉପରେ ସଂଯମ ରଖିବା ଅତ୍ୟନ୍ତ ଜରୁରୀ। ନୂଆ ମିତ୍ର ସୃଷ୍ଟି ହେବେ ଏବଂ ଜନସମ୍ପର୍କରେ ବୃଦ୍ଧି ଘଟିବ। ବ୍ୟକ୍ତିଗତ ଦାୟିତ୍ୱଗୁଡ଼ିକୁ ସଠିକ୍ ସମୟରେ ତୁଲାନ୍ତୁ। କାର୍ଯ୍ୟକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି କୌଣସି ଜିନିଷ କିଣାକିଣି କରିବା ପାଇଁ ଫାଇଦା ଆପଣଙ୍କୁ ଆଣିଦେଇପାରେ। ପଇସା ସମ୍ବନ୍ଧୀୟ କାରବାରରେ ଲାଭ ହେବାର ପ୍ରବଳ ସମ୍ଭାବନା ରହିଛି। କାର୍ଯ୍ୟାଳୟରେ କୌଣସି ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ସମ୍ପର୍କ ମଜବୁତ ହେବ, ଯାହା ଭବିଷ୍ୟତରେ ଉନ୍ନତିର ପଥ ଉନ୍ମୁକ୍ତ କରିବ। ଯଦି ଆପଣ ବିବାହ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ଏଥିରେ ସଫଳତା ମିଳିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ନିଜର ଚତୁର ଯୋଜନା ଦ୍ୱାରା ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଦାମ୍ପତ୍ୟ ଜୀବନ ବହୁତ ମଧୁମୟ ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ଘରୋଇ ସୁଖ ସୁବିଧା ପାଇଁ ଆବଶ୍ୟକ ନଥିବା ଜିନିଷ ଉପରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପରିବାର ଲୋକଙ୍କଠାରୁ କୌଣସି ଶୁଭ ସମାଚାର ମିଳିବା ଫଳରେ ମନ ଶାନ୍ତି ରହିବ। ଆତ୍ମସନ୍ତୋଷ ବଢ଼ିବା ଏବଂ ଆପଣ ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସଫଳ ହେବେ। ତଥାପି ସତର୍କ ରୁହନ୍ତୁ, କାରଣ ବିରୋଧୀମାନେ ଆପଣଙ୍କ ବିପକ୍ଷରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ଅଯଥା ବିବାଦରୁ ନିଜକୁ ଦୂରେଇ ରଖନ୍ତୁ। ପିଲାଙ୍କ ବିବାହକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ନୂଆ ବ୍ୟବସାୟ କିମ୍ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବା ସହ ଚାକିରିରେ ଥିବା ସମସ୍ୟା ଦୂର ହେବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ବିଶେଷ ପରାମର୍ଶ ହେଉଛି ଯେ ଅଫିସରେ ମାଲିକ କିମ୍ବା ବସ୍ଙ୍କ ସହ କୌଣସି ପ୍ରକାର ଯୁକ୍ତିତର୍କ ବା ବିବାଦ କରନ୍ତୁ ନାହିଁ। ନିଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଦସ୍ତାବିଜକୁ ଦାୟିତ୍ୱର ସହ ସାଇତି ରଖନ୍ତୁ। ଦ୍ୱିପହର ପରେ ବ୍ୟବସାୟରେ ଅଚାନକ ବୃଦ୍ଧି ହେବା କାରଣରୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ।
ପଇସା ଦେଣନେଣ ସମୟରେ ବିଶେଷ ନଜର ରଖନ୍ତୁ, ନଚେତ୍ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। ଅନ୍ୟମାନଙ୍କ ଦୋଷ ଖୋଜିବାରେ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଚାଲନ୍ତୁ ଜାଣିବା ତୁଳରାଶିଙ୍କ ବିଷୟରେ। ଆଜି ଆପଣଙ୍କ ବେପାର କ୍ଷେତ୍ରରେ ବିସ୍ତାର ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆପଣଙ୍କର ପୂର୍ବ ପ୍ରୟାସ ଗୁଡ଼ିକ ସଫଳ ହେବ। କାର୍ଯ୍ୟ କ୍ଷେତ୍ରରେ ଅଧୀନସ୍ଥ ସହଯୋଗୀ ବା କର୍ମଚାରୀଙ୍କ ପ୍ରତି ଆପଣଙ୍କ ବ୍ୟବହାର ଉଦାର ରହିବ, ଯାହା ଆପଣଙ୍କୁ ସମସ୍ତଙ୍କ ପ୍ରିୟ କରିବ। ଆଜି ଆପଣ ଟିକେ ଅଧିକ ଭାବୁକ ହେବା କାରଣରୁ ଲୋକଙ୍କ ସହ ଭାବପ୍ରବଣ ସମ୍ପର୍କ ସ୍ଥାପନ କରିବାରେ ସଫଳ ହେବେ। ଆପଣ କୌଣସି ଜଣେ ପ୍ରଭାବଶାଳୀ ମହିଳାଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି। ତେବେ କୌଣସି ପ୍ରକାର ଆଇନଗତ କିମ୍ବା କୋର୍ଟ କଚେରୀ ମାମଲାଠାରୁ ନିଜକୁ ଦୂରେଇ ରଖନ୍ତୁ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ନିଜର ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜି ଆପଣ ନିଜର ମିତ୍ର ଏବଂ ପ୍ରିୟଜନଙ୍କ ସହ ଅଧିକ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ବ୍ୟବସାୟୀମାନେ ଅନ୍ୟର ଅଯଥା କଥାରେ ସାମିଲ ହୋଇ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ। ଜୀବନରେ ଉନ୍ନତି ପାଇଁ ନିଜ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ ମାମଲାରେ ସୁଧାର ଆଣିବାକୁ ପ୍ରୟାସ କରନ୍ତୁ। ଭାଇ ଓ ଭଉଣୀଙ୍କ ସହ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପାରିବାରିକ ବିଷୟକୁ ନେଇ ଆଲୋଚନା ହୋଇପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ ସନ୍ତାନଙ୍କ ପ୍ରତି ଥିବା ନିଜର ଦାୟିତ୍ୱ ଗୁଡ଼ିକୁ ସଫଳତାର ସହ ପୂରଣ କରିବେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଶାନ୍ତିଦାୟକ ହେବ। ଯେଉଁମାନେ ଅଫିସ କିମ୍ବା କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ସହକର୍ମୀଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତୁ। ଆଜି ମାନସିକ ସ୍ତରରେ ଶାନ୍ତି ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କୁ କାରବାର କ୍ଷେତ୍ରରେ କୌଣସି ବଡ଼ ଧରଣର ଲାଭ ମିଳିବାର ପ୍ରବଳ ସମ୍ଭାବନା ରହିଛି। ଘରେ କୌଣସି ଖାସ୍ ବିଷୟକୁ ନେଇ ଗମ୍ଭୀର ଆଲୋଚନା ହୋଇପାରେ। ସାମାଜିକ ପ୍ରତିଷ୍ଠା ବଢ଼ିବ ଏବଂ ନୂଆ ମିତ୍ର ସ୍ଥାପନ ହେବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଅଯଥା ଗପସପ କିମ୍ବା ବିବାଦୀୟ ପରିସ୍ଥିତି ଠାରୁ ଯେତେ ଦୂରେଇ ରୁହନ୍ତୁ। ପିଲାମାନଙ୍କର କୌଣସି ଉପଲବ୍ଧି ବା ସଫଳତା ପାଇଁ ମାତା ପିତା ଗର୍ବ ଅନୁଭବ କରିବେ। ଜୀବନସାଥୀ ଏବଂ ପିଲାଙ୍କ ପାଇଁ ଉପହାର କିଣିବା ଦ୍ୱାରା ପରିବାରରେ ଖୁସି ଆସିବ। ନିର୍ମାଣ ସମ୍ବନ୍ଧୀୟ ମାମଲାରେ ଆପଣଙ୍କର ଅଧିକାଂଶ ସମୟ ଚର୍ଚ୍ଚାରେ ବିତିବ। ନିଜ କାର୍ଯ୍ୟ ଉପରେ ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଅଚାନକ ଧନଲାଭ ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କର କୌଣସି କଥା ଅନ୍ୟକୁ ଆଘାତ ଦେଇପାରେ, ତେଣୁ ଭାବିଚିନ୍ତି କଥା କୁହନ୍ତୁ। ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ବ୍ୟବସାୟରେ ଦୁଇଗୁଣା ଲାଭ ମିଳିବାର ସୁଯୋଗ ରହିଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ନିଜର ପୁରୁଣା କରଜ ବା ଋଣ ଶୁଝିବାରେ ସଫଳତା ହାସଲ କରିବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ କିଛି ନୂତନତା ଆଣିବା ପାଇଁ ସ୍ଥିର କରିବେ। ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ମନରେ ସାମାନ୍ୟ ଚିନ୍ତା ରହିପାରେ ଏବଂ କୌଣସି କଥାକୁ ନେଇ ମନ ସାମାନ୍ୟ ଅଶାନ୍ତ ରହିବ। ପରିବାରଠାରୁ ଆର୍ଥିକ ସହାୟତା ମିଳିପାରେ, କିନ୍ତୁ କାହାର ପଇସାକୁ ନେଇ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ପରିବର୍ତ୍ତନ ଆପଣଙ୍କୁ ଭବିଷ୍ୟତରେ ଶୁଭ ଫଳ ପ୍ରଦାନ କରିବ। ଚାଲନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜି ସହଯୋଗୀମାନଙ୍କ ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମିଳିବ। ନିଜର ଯୋଜନାକୁ ପୂର୍ଣ୍ଣ ଗତିରେ ଜାରି ରଖନ୍ତୁ ଏବଂ ପଛକୁ ଫେରି ଚାହାନ୍ତୁ ନାହିଁ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖଦ ରହିବ। କୌଣସି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିବ। ବ୍ୟବସାୟରେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ସମ୍ପର୍କୀୟମାନଙ୍କ ସହ କୌଣସି ମଧୁର ସମ୍ପର୍କ ମଧୁର ରହିବ। ଆଜି ଖର୍ଚ୍ଚ ସାମାନ୍ୟ ଅଧିକ ହୋଇପାରେ। କୌଣସି ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କ ହାତକୁ ଆସିବାର ସଂକେତ ମିଳୁଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।